କେନ୍ଦ୍ର ସରକାରଙ୍କ ନୂଆ କୃଷିନୀତିକୁ ବିରୋଧ କରି କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶବାସୀଙ୍କୁ ଏହି ଭାରତ ବନ୍ଦକୁ ସଫଳ କରିବାକୁ ଅପିଲ କରିଛି କିଷାନ ମୋର୍ଚ୍ଚା। ଅଭିଯୋଗ ଅନୁସାରେ, କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନକୁ କୃଷକମାନେ ପ୍ରାୟ 4 ମାସ ଧରି ବିରୋଧ କରିଆସୁଛନ୍ତି। ଏହି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀମାନେ, ଯାହାକୁ ନେଇ ଆଜି ଏହି ଭାରତ ବନ୍ଦକୁ ସଫଳ କରିବା ସହିତ ଅନ୍ନଦାତାଙ୍କୁ ସମ୍ମାନ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଜନ ବିରୋଧୀ। ଯେ କେନ୍ଦ୍ର ସରକାର ଚାଷୀମାନଙ୍କ ବିରୁଦ୍ଧରେ ଯେତେବେଳେ କଳା କୃଷି ଆଇନ କି ପାରିତ କରିଛନ୍ତି, ସଂସଦରେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟାଲୋଚନା ନକରି, ଆଲୋଚନା ନକରି କରିଛନ୍ତି ଏବଂ ତାହାରି ପ୍ରତିବାଦରେ ସମଗ୍ର ଭାରତବର୍ଷରେ ଯେ ଆଜି କିଷାନ ସଂଘର୍ଷ ମୋର୍ଚ୍ଚା ଏବଂ ଯେଉଁଟାକି ଯେ ଅଛି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ କଳା କୃଷି ଆଇନ ବାତିଲ କରିବା ଦାବିରେ ସମଗ୍ର ଭାରତବର୍ଷରେ ଚାଷୀ ସମାଜ ଯେଉଁ ଭାରତ ବନ୍ଦର 24 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ଭାରତ ବନ୍ଦର ଡାକରା ଦେଇଛନ୍ତି, ତାକୁ ଭାରତବର୍ଷର ବାମପନ୍ଥୀମାନେ ଏବଂ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆମେ ସମର୍ଥନ କରୁଛୁ। ତା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆଜିର ଭାରତ ବନ୍ଦରେ ସାଧାରଣ ଜନତା ଯେ ସେମାନଙ୍କର ସୁଖ ଦୁଃଖ ପାଇଁ ଏବଂ ସେମାନଙ୍କର ସାମ୍ବିଧାନିକ ଏବଂ ଗଣତାନ୍ତ୍ରିକ ଇଏ ପାଇଁ, ଅଧିକାର ପାଇଁ ଏବଂ ଏଇ ତିନୋଟି କୃଷି କଳା ଯେଉଁଟା ଆଇନ ଆସିଛି ତାକୁ ବାତିଲ କରିବା ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷରେ ଯେଉଁ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି, ସେଥିପାଇଁ ଆମେ ଭାରତବର୍ଷର ଚାଷୀ ସମାଜ, ସାଧାରଣ ଜନତାଙ୍କୁ ଆମେ ହେଉଛୁ ଧନ୍ୟବାଦ ଦେଉଛୁ। ଏବଂ ତା ସହିତ କେନ୍ଦ୍ର ସରକାରଙ୍କର ମଧ୍ୟ ଏଇ ଯେଉଁ ଜାତୀୟ ସମ୍ପତ୍ତିର ଘରୋଇକରଣ ପ୍ରତିବାଦରେ ବ୍ୟାଙ୍କ, ବୀମା ଆକୁ ମଧ୍ୟ ନେଇ ଆଜିଠାରୁ 26 ତାରିଖ ଚାଷୀମାନଙ୍କର ଭାରତ ବନ୍ଦକୁ ସମର୍ଥନ ଦେଇ ଆଜି ମଧ୍ୟ ବ୍ୟାଙ୍କ ସମୂହ ମଧ୍ୟ ହେଉଛି ଏଥିରେ ଧର୍ମଘଟରେ ସାମିଲ ହୋଇଛନ୍ତି।
ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ନେଇ ରାଜ୍ୟ ସରକାର ଆଜି ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପ୍ରତ୍ୟକ୍ଷରେ ନ ହେଲେ ବି ପରୋକ୍ଷରେ ରାଜ୍ୟ ସରକାର ଏ ବନ୍ଦକୁ ଏକ ପ୍ରକାର ସମର୍ଥନ କରିଥିବା ଚର୍ଚ୍ଚା ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ କାଁ ଭାଁ କେତେକ ଦୋକାନକୁ ଛାଡ଼ି ପ୍ରାୟ ସମସ୍ତ ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ତେବେ ଭାରତ ବନ୍ଦରେ ବାରିପଦା ସହର ପ୍ରଭାବଶୂନ୍ୟ ରହିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ପରିତୋଷ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।